ବାଙ୍ଗିରି ମାତା ମୁଲ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା।
ବାଗିରି ମାତା ତୁମ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା।
ଟିପି ଯାଇ ଦୁହେଁ ମିଶି ପୋଥି ପଢିବା।
ବତୀ ଯଦି ଲିଭିଯିବ କଣ କରିବା?
ଆଲୋ ଅନ୍ଧାରରେ ଚିପି ଚିପି ମାଳା ଜପିବା।
ବାଗିରି ମାତା ତୁମ ଠୁଣୁକା ବାବା,
ସଞ୍ଜନ ହଉଣୁ ମଠ କବାଟ ଦବା।
ଜପ ତପ ବୁଦ୍ଧି ଜ୍ଞାନ ସବୁ ତମେ ମୋର ବାବା, ଜପ ତପ ବୁଦ୍ଧି ଜ୍ଞାନ ସବୁ ତମେ ମୋର। ନିର୍ବାଣ ପ୍ରାପ୍ତିରେ ମୋତେ ସହାୟତା କର, ସହାୟତା କର।
ସକାଳୁ ଉଠିବା, ସାରିବା ସ୍ନାନ, ଯୋଉଠି ସୁବିଧା ସେଠି କରିବା ଧ୍ୟାନ।
ସ୍ୱାସ୍ଥ୍ୟ ପ୍ରତି ନିଘା ରଖିବା ଆଗ, ସବୁ ଆସନରେ କରିବା ଯୋଗ।
ଦେଶୀ ଗୁଆ ଧରି ନବା, ବିଦେଶୀ ଛାଡ଼ି, ଅଙ୍ଗୁରୁ ଖାଇବା, ରସନି ଗାଡ଼ି କରି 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 କଷ୍ଟ ପୁଷ୍ଟ ପାଇବା।
ବାଗିରି ମାତା ତୁମ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ
ମାରେ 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 ମାରେ।
ଆରେ ଆରେ ସାର୍, ଆରେ।
ମାରେ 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 ମୁଣ୍ଡିଆ ମାରେ।
ଆରେ ଶଳା ବାଜିଲେ ତାଳୁ ଫାଟିଗଲେ ଶଳା।
ମାରେ ମାରେ ମୁଣ୍ଡିଆ ମାରେ।
ଆରେ ଆରେ ଶଳା ହଡୁଆ ପିଲା, ଶଳା ହଡୁଆ ଷଣ୍ଢ। ହଁ, ଆରେ ଶଳା ପିଲାମାନେ ମୋ ଉପରେ କେଡେ ଭକ୍ତି ଶ୍ରଦ୍ଧାରେ।
ଭାତୃଭକ୍ତି କେତେ?
ମୋ ଉପରେ ବଡ ଶ୍ରଦ୍ଧା ଭକ୍ତି ଅଛି ବାପ।
ହଁ, ଭକ୍ତି ବଡ ଅଛି। ଦଣ୍ଡବତ ମହାଗୁରୁ।
ଆରେ ଇଏ ଡାକିଲା ରେ।
ଇଏ ଇଏ ହେଠି ହେଠି ଇଏ।
ଶଳା ଇଏ ଇଏ କିଏ ବୋଲା, ଇଏ ବୋଲେ ଇଏ। ଇଏ ରେ ବାପ।
ହେଠି ହେଠି ଇଏ ଇଏ।
କିଏ ଡାକିଲା ରେ?
ପଛମନ ଗୋସାଇଁ, ପଛମନ।
ତତେ ଚିହ୍ନି ପାରୁନି ରେ, ବାଜିଲେ ଶଳା ଫିଙ୍ଗି ହେଇପଡୁ।
ମତେ ତମେ ଚିହ୍ନି ପାରିଲନି ଗୋସାଇଁ?
ତତେ ଚିହ୍ନି ପାରିଲିନି ରେ ବାପ।
ଓ, ମତେ ତମେ ଚିହ୍ନି ପାରିଲନି?
ବେଲେ ବାପରେ ବୁଢା କାଳକୁ ଆଖିକି ଦୁଶିଲାନି, କାନକୁ ଶୁଭିଲାନି ରେ ବାପ। ଜାଣିଲୁ?
ହଁ।
ବାପ ଶିଶୁକୁ ପିତ ଖାସ ଉଠେଇ ଦଉଛି ବାପ, ଆଉ ସମ୍ଭାଳି ହଉନି। ଶଳା ସାର୍ କିଏ? ଗ୍ୟାଷ୍ଟ୍ରିକ ହେଇଗଲା ରେ ବାପ।
ମହାପୁରୁ।
ଶଳା ପେଟ ବେମାରିଆ ଭାଇ ପଡେ।
ଲୋଭରେ କାଳେ ଖାଇ ଦଉଛନ୍ତି।
ଆଉ ବାପ ବାପ ଜାଣିଲୁ, ବାଉରିଆ ଭଲ ରାନ୍ଧିଲା ବୋଲି ଖାଇଦେଲି ବାପ, ଅଧିକ ଦି ଗୁଣ୍ଡା ଯେ ଶଳା ଆଉ ପେଟରେ ଗଲାନି।
ହଁ ମହାପୁରୁ, ସତ କଥା, ଯାହା ଖାଇଛ ଏ ବୟସରେ ନା।
ହଁ ବାପ, ବେଳ ଗଲା କାଳ ଗଲା, ପେଣ୍ଟ ଗାଛ ନ କେଉଁସି ଜାଣିଲୁ ବାପ, ଆଉ କଣ ଅଛି କି ଜାଣିଲୁ? ହେଲେ ବାପ ଖାଇଦେଲି ଯେ ଆଉ ଲୋଭ ଗଲାନି, ଗ୍ୟାଷ୍ଟ୍ରିକ ହେଇଗଲା। ହେଲେ ବାପ।
ମତେ ତମେ ଚିହ୍ନି ପାରିଲନି ଗୋସାଇଁ?
ତୋ ନାଁଟା କଣ କହୁନୁ?
ନିଧିଆ, ନିଧିଆ ହେ।
ଆରେ ନନା, ନନା ରେ, ନିଧିଆ କିଏ ରେ? ନିଧିଆ କିଏ? କାନରେ ବାଇଟା ମାରିଦେବି।
ଗୋସାଇଁ, ଗୋସାଇଁ।
ଶଳା ରାଣ୍ଡ ବୁଢୀ ଘଇତା ଥାଉଛି କି?
ହଇ ହେ ଗୋସାଇଁ, ବୁଢା ତ ମଲା, ବୁଢୀ ରାଣ୍ଡ ହେଲା, ରାଣ୍ଡ ବୁଢୀ ଅଣ୍ଡା କଣାଇ ଯାଏ।
ଶଳା ବୁଢା ମଲୁକୁ, ଆରେ ବୁଢୀ ତ ରାଣ୍ଡ ହେଲା, ଅଣ୍ଡା କୁଆଡେ ଆଇଲା ରେ? ଆରେ ସେଟା ରାଣ୍ଡ ବୁଢୀ ଅଣ୍ଡା ବୋଲୁଛି କି ରେ?
ସେଇଟା ହଉଛି ନାନୁ ଅଡୁଆ କରି ନମିତାର ଗଣ୍ଠି ବନ୍ଧା ହଉଥିଲା।
ଗଣ୍ଠି ହଉଥିଲା ରେ। ହଁ, ହେଲେ ବାବୁ, ହେଲେ ନାଁଟା ସିନା କହିଲୁ ନିଧିଆ, ତୋ ବୋପା ନା କଣ କହୁନୁ?
ବୁଦ୍ଧିଆ ହେ, ବୁଦ୍ଧିଆ। ବୁଦ୍ଧିଆ, ବୁଦ୍ଧିଆର ପୁଅ ନିଧିଆ।
ଆରେ ନା, ପେଟା ବୁଦ୍ଧିଆର ପୁଅ ନିଧିଆ।
ପେଟା ବୁଦ୍ଧିଆର ପୁଅ ନିଧିଆ।
ହଁ।
ହେଇଗଲାଣି।
ଆଉ ବେଲେ ସବୁବେଳେ କଣ ପିଲା ହେଇକିରି ଥିବ କିରେ?
ପ୍ରସ୍ତାବ ମାଗିଲାନି କିରେ?
ଏବେ ପିସାବ ଯିବି ହେ।
ପ୍ରସ୍ତାବ, ପ୍ରସ୍ତାବ।
ଓହୋ, ପ୍ରସ୍ତାବ ଯେ।
ହଁ, କଥା ପଡିଛି।
ହଁ, ଏବେ କଥା ପଡିଛି ବାହାରା ଗୁଡାରେ।
ବାହାରା ଗୁଡାରେ।
କଥା ପଡିଛି ବାପ, ବ୍ରାହ୍ମଣ କୂଳରେ ମିଳୁନି, ସେଥିପାଇଁ ବାପ ଖୋଜି ଖୋଜି।
ବ୍ରାହ୍ମଣ କୂଳରେ ମିଳୁନି ତ ସେଥିପାଇଁ ନମିତା ଶୁଣିକି କଥା।
ହଁ, ତାକୁ ଆଗ ବାପ ଟିକେ ବୁଝିଛି ଆଉ। ହେଲେ ବାପ।